ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସିରେ ରହିପାରିବେ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ଫୁଲ୍ ଦେଖିବେ ଏବଂ କେବେ ବି ସ୍କିପ୍ କରିବେ କି ଦେଖିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଯେଉଁ ଟିପ୍ସ ଗୁଡ଼ା ହୁଏତ ଆପଣ ମିସ୍ କରିଯାଇପାରନ୍ତି। ଏବଂ ଯଦି ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ନଭେମ୍ବର ମାସ ବୃଷ ରାଶି କେମିତି କଟିବ। ଦେଖିବା ପାଇଁ ଗଲେ ଏ ମାସ ଆପଣ ନାନା ଝମେଲାରେ ଫସିକି ରହିବେ, କିନ୍ତୁ କାର୍ଯ୍ୟରେ ଆପଣ ସଫଳ ହେବେ। ଆପଣଙ୍କର ଲାଇଫରେ ସମସ୍ୟା ଆସିବ ଏ ମାସ, କିନ୍ତୁ ଆପଣ ତାକୁ ପାର କରି ଆଗକୁ କାର୍ଯ୍ୟରେ ଆଗେଇବେ ଏବଂ ଦେହ ଆପଣଙ୍କ ପ୍ରାୟ ଭଲ ରହିବ, କିନ୍ତୁ ମନ ଟିକେ ଆପଣଙ୍କର ଅସ୍ଥିର ରହିବ। ମନ ଏପଟ ସେପଟ ରହିପାରେ, ହୁଏତ ମାନସିକ ଅଶାନ୍ତି କିମ୍ବା ମାନସିକ ଦୁଶ୍ଚିନ୍ତା ଆପଣଙ୍କର ରହିପାରେ, କିନ୍ତୁ ମାସ ଆପଣଙ୍କର କିନ୍ତୁ ଭଲ ଯିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଯେତିକି ଟଙ୍କା ଇନକମ୍ କରିବେ ସେତିକି ଟଙ୍କା ପ୍ରାୟ ଖର୍ଚ୍ଚ କରିଦେବେ ଏବଂ ନିଜ ସ୍ଥିତି ଆପଣ ସୁଦୃଢ଼ ରହିବ। ଯାମାନେ କହିବା ପାଇଁ ଗଲେ ନିଜେ ଆପଣ ଷ୍ଟ୍ରଙ୍ଗ ରହିବେ, କିନ୍ତୁ ମଝିରେ ମଝିରେ ଟିକେ ମାନସିକ ଅଶାନ୍ତି ଆପଣଙ୍କୁ ଦେଖାଯିବ। ଏବଂ ବ୍ୟବସାୟର ମନେ ରଖନ୍ତୁ, ଯଦି ବ୍ୟବସାୟୀ ଆପଣ କରୁଥାନ୍ତି, ବ୍ୟବସାୟରେ ଆପଣଙ୍କ ଲାଭ ବହୁତ ମିଳିବ ଏବଂ ବହୁତ ଟଙ୍କା ଇନକମ୍ କରିବେ। ଏବଂ ଯଦି ଆପଣ ମହିଳା ହେଇଥିବେ, ନିଶ୍ଚିତ ଦେଖିବେ ମହିଳାମାନଙ୍କ ପାଇଁ ଭଲ ସମୟ ଦିନ ଆସୁଛି, ଭଲ ସମସ୍ୟା। ମହିଳାମାନଙ୍କ ପାଇଁ ଦିନ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଆପଣ ଯଦି ଚାହିଁବେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିକୁ କିମ୍ବା ଆପଣଙ୍କର ରିଲେଟିଭକୁ ଠିକ୍ରେ ରଖନ୍ତୁ ନିଜ ଇଚ୍ଛା ଅନୁସାରେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମାନସିକ ଟିକେ ଅଶାନ୍ତି ଯେଉଁ ଦେଖାହେଉଛି, ସେଥିପାଇଁ ମନେ ରଖନ୍ତୁ, ମାନସିକ ଅଶାନ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ମନେ ରଖନ୍ତୁ ତୁଳସୀ ଗଛ ଜଳ ଅର୍ପଣ କରନ୍ତୁ ଏବଂ ତୁଳସୀ ଗଛ ମୂଳରେ ଯେଉଁ ଟିକେ ମାଟି ଆପଣ ଚନ୍ଦନ ଭଳିଆ ଟିକେ ମୁଣ୍ଡରେ ମାରନ୍ତୁ, ଯେଉଁଦ୍ୱାରା କି ଦେଖିବେ ଆପଣ ମାନସିକ ଯେଉଁ ଅଶାନ୍ତି ଦେଖାହେଉଛି, ଅଶାନ୍ତି ଆପଣଙ୍କର ଦୂର ହେବ। ଏବଂ ବିଦ୍ୟାର୍ଥୀମାନେ ଯେଉଁ ପଢ଼ାପଢ଼ି ଯେମିତି ଦେଖାହେଉଛି, ବିଦ୍ୟାର୍ଥୀମାନେ ଟିକେ ପଢ଼ାପଢ଼ି ମଧ୍ୟମ ରହିବ। ଯଦି ପାରିବେ ଆପଣଙ୍କ ରୁମ୍ରେ ଆପଣଙ୍କ ଗୋଟେ ମା ସରସ୍ୱତୀଙ୍କର ଫଟୋ ଲଗାନ୍ତୁ, ତା ସହିତ ମା ସରସ୍ୱତୀଙ୍କ ଯନ୍ତ୍ର ମଧ୍ୟ ମିଳୁଛି, ଯନ୍ତ୍ର ଗୋଟେ ଲଗାନ୍ତୁ। ଏବଂ ତା ସହିତ ଯଦି ପଢ଼ାର ଆପଣଙ୍କ ପିଲା ଟିକେ ଅବହେଳା ହେଉଛି କିମ୍ବା ମାଇଣ୍ଡ ତାର ରହୁନାହିଁ ପଢ଼ାପଢ଼ିରେ, ତାହେଲେ ଆପଣ ଗୋଟେ ଏଜୁକେସନ୍ ଟାୱାର ଆପଣ ତାର ଟେବୁଲରେ ରଖନ୍ତୁ, ଯେଉଁଟାକି ତା ପାଠ ପଢ଼ିବାର ମନେ ରହିବ। ତା ସହିତ ମନେ ରଖନ୍ତୁ, ଏ ମାସ ଦେଖାଯାଉଛି କି ଆପଣଙ୍କର ବହୁତ ଭଲ ଅଛି, ସୁଖ ଆପଣଙ୍କୁ ବହୁତ ମିଳିବ, ଦେହ ଟିକେ ପୀଡ଼ା ଦେଖାଯାଉଛି। ମନେ ରଖନ୍ତୁ, ଦେହ ପୀଡ଼ା ମାନେ କ'ଣ? ଶାରୀରିକ ଟିକେ ଆପଣଙ୍କୁ ଅସୁସ୍ଥତା ଲାଗିପାରେ, ଦେହ ଟିକେ ଆଳସ୍ୟ ଲାଗିପାରେ। ସେଥିପାଇଁ ମନେ ରଖନ୍ତୁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ ତୁଳସୀ ପତ୍ର ମହୁ ଟିକେ ଖାଆନ୍ତୁ, ଯଦ୍ୱାରା କି ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହିତ ଯେଉଁ ଥଣ୍ଡା, ଜ୍ୱର, କଫ ଏସବୁ ଜିନିଷ ଆପଣଙ୍କୁ ଲାଗି ରହୁଛି ଦୂର ହେବ ଏବଂ ଆପଣଙ୍କର ଭଲ ରହିବ। ଦେହ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଆପଣ ଦେହକୁ ସଚେତନ ରଖନ୍ତୁ କିମ୍ବା ଟିକେ ଜଗନ୍ତୁ। ଏବଂ ତା ସହିତ ଦେଖାହେଉଛି ଏ ମାସ ଆପଣଙ୍କର ବହୁତ ଧନ ଆପଣଙ୍କ ପାଖକୁ ଆସିବ। ଧନ ମାନେ ଆପଣ ଆକସ୍ମିକ ଧନ ମଧ୍ୟ ମିଳିବାର ସୂଚନା ମିଳୁଛି। ତା ସହିତ ଆପଣ ବନ୍ଧୁବର୍ଗ ତରଫରୁ ହଉ କିମ୍ବା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଧନ ଆସିବ ସତ, କିନ୍ତୁ ତାକୁ ରଖିବାର ହେଉଛି ବଡ଼ ଜିନିଷ। ଆପଣ ଧନକୁ ସେଭିଂ କରନ୍ତୁ, ନହେଲେ ଅନ୍ୟସରେ ସେ ଯେଉଁ ଧନ ଆପଣଙ୍କ ପାଖକୁ ଆସିବ ସେ ଧନ ଖର୍ଚ୍ଚ ହେଇଯାଇପାରେ। ଏବଂ ବାଦ ବିବାଦ ଦେଖାହେଉଛି ଯେଉଁ ଆପଣ କାହା ସହିତ ଟିକେ କଳି ଝଗଡ଼ା ଲାଗିପାରନ୍ତି, ସେଥିପାଇଁ ଆପଣ ଟିକେ ସଚେତନ ରୁହନ୍ତୁ କିମ୍ବା କାହାକୁ କ'ଣ କହୁଛନ୍ତି କହିବା ଆଗରୁ ଟିକେ ଭାବିଚିନ୍ତି କୁହନ୍ତୁ, ଯଦ୍ୱାରା କି ଆପଣଙ୍କର ବାଦ ବିବାଦ ଭଳିଆ ସମସ୍ୟା ଯେମିତି ନ ଆସୁ ଏବଂ ଆପଣଙ୍କର ନିଶ୍ଚିତ ଅସୁବିଧା କିଛି ହେବ ନାହିଁ। ଏବଂ ଶତ୍ରୁ ମଧ୍ୟ ବୃଦ୍ଧି ଦେଖାଯାଉଛନ୍ତି, ଯେଉଁଟାକି କହିବା ପାଇଁ ଗଲେ ଆପଣ ଗୁପ୍ତ ଶତ୍ରୁ ରହୁଛନ୍ତି, ଯେଉଁମାନେ କି ଆପଣଙ୍କୁ ସବୁବେଳେ ଚେଷ୍ଟା କରିବେ ହଇରାଣ ପକାଇବା ପାଇଁ, କିନ୍ତୁ ହଇରାଣ ଆପଣ ପକାଇ ପାରିବେ ନାହିଁ, କାରଣ ଯେହେତୁ ଆପଣ ବୃଷ ରାଶିର ବ୍ୟକ୍ତି କେବେ ବି କାହାକୁ ହାର ମାନିବା ଲୋକ ନୁହଁ। ଏବଂ ଯେତେ ଶତ୍ରୁ ବି ଆସିଲେ ବି ଆପଣ ତାଙ୍କୁ ପରାସ୍ତ କରିବେ ଏବଂ ଶତ୍ରୁ ଯେଉଁ ବୃଦ୍ଧି ହେବେ, ଶତ୍ରୁ ଅଟୋମେଟିକ୍ ସେମାନେ ସାଇଡ଼୍ ହେଇଯିବେ। କିନ୍ତୁ ଆପଣଙ୍କୁ ଷ୍ଟ୍ରଙ୍ଗ ରହିବା ପାଇଁ ପଡ଼ିବ। ଯଦି ଆପଣ ନର୍ମ ରହିବେ କିମ୍ବା ତାଙ୍କୁ କିଛି କହିବେନି କିମ୍ବା ତାଙ୍କୁ କିଛି ଆନ୍ସର ଦେବେନି, ତାହେଲେ ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଇପାରନ୍ତି। କିନ୍ତୁ କିଛି ଶତ୍ରୁମାନେ ଆପଣଙ୍କୁ କରିପାରିବେ ନାହିଁ, ସେମାନେ ଅଟୋମେଟିକାଲି ସାଇଲେଣ୍ଟ ରହିବେ। ଏବଂ ଦେଖାହେଉଛି କି ଆପଣଙ୍କ ସୁଖ ସମ୍ମାନ ଯେଉଁ ହେଉଛି ଯାତ୍ରା ଯେଉଁ ଦୂର ସ୍ଥାନ, ଯଦି ଆପଣ ମନେ ରଖନ୍ତୁ ଏ ମାସରେ କୌଣସି ଦୂର ସ୍ଥାନକୁ ଭ୍ରମଣ କରନ୍ତୁ ନାହିଁ କିମ୍ବା ଦୂର ଜାଗାକୁ ଯାଆନ୍ତୁ ନାହିଁ, ଯାତ୍ରା ସ୍ଥଗିତ ରଖନ୍ତୁ। ଯେହେତୁ ଟିକେ ସମସ୍ୟା ମଧ୍ୟ ଦେଖାଯାଉଛି, ହୁଏତ କେଉଁଠି କଳି ଝଗଡ଼ା ହେଇପାରେ କିମ୍ବା ବାଦ ବିବାଦ ହେଇପାରେ କିମ୍ବା କାହା ସହିତ ଆପଣ ଯୁକ୍ତିତର୍କ କରିଦେଇପାରନ୍ତି କିମ୍ବା ମୁହଁରେ ଯାହା ବାହାରିଲା ଆପଣ ଫଟି କହିଦେଇପାରନ୍ତି। ତ ଚେଷ୍ଟା କରନ୍ତୁ ଆପଣ ଏ ମାସ କୌଣସି ଦୂର ଯାତ୍ରା କରନ୍ତୁ ନାହିଁ। ଯଦି ଯାତ୍ରା କରିବାର ଅଛି ସେମିତି ପାଖାପାଖି ଛୋଟ ମୋଟ ଯାତ୍ରା କରନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଦେଖାଯାଉଛି କି ଆପଣଙ୍କର ଇନକମ୍ ସୋର୍ସ ଯେଉଁ ଆସୁଛି, ଇନକମ୍ ସୋର୍ସକୁ ମନେ ରଖନ୍ତୁ, ଯଦି ଇଲେକ୍ଟ୍ରୋନିକ୍ସ ଲାଇନ୍ରେ ଯଦି ଆପଣ ବିଜନେସ୍ କରୁଥିବେ, ଯଦି ଇଲେକ୍ଟ୍ରୋନିକ୍ସ ଲାଇନ୍ରେ ଯଦି ବେପାର ବାଣିଜ୍ୟ କରୁଥିବେ, ନିଶ୍ଚିତ ଭଲ ଇନକମ୍ ଆପଣଙ୍କ ପାଖକୁ ଆସିବ ଏବଂ ଭଲ ପଇସା ଆପଣଙ୍କ ରୋଜଗାର କରିପାରିବେ। ଏବଂ ଦେଖାଯାଉଛି କି ଆପଣଙ୍କର ଦେହ ପୀଡ଼ିତ ହେବା ସହିତ ଘାତ ଚନ୍ଦ୍ର, ତାମାନେ ଗାଡ଼ି କିମ୍ବା ଯାନବାହନ ଯଦି ଆପଣ ଚଳାଉଥାନ୍ତି କିମ୍ବା ସ୍କୁଟି ଚଲାଉଛନ୍ତି, ଯେକୌଣସି ଗାଡ଼ି ଚଲାଉଛନ୍ତି, ନଭେମ୍ବର ମାସରେ ମନେ ରଖନ୍ତୁ ବୃଷ ରାଶି ବ୍ୟକ୍ତିମାନେ, ଆପଣମାନେ ଗାଡ଼ି ଟିକେ ସତର୍କତା ଅବଲମ୍ବନ ଚଳାନ୍ତୁ। କିନ୍ତୁ କିଛି ଅସୁବିଧା ହେବନି, କିନ୍ତୁ ଶରୀର ପୀଡ଼ା ଟିକେ ଆଘାତ ଲାଗିପାରେ। ଆପଣ ଯଦି ଅନ୍ୟମନସ୍କ ରହିବେ, ନିଶ୍ଚିତ ଆପଣଙ୍କୁ ଦୁର୍ଘଟଣା ଜନିତ ସମସ୍ୟା ଦେଖାଯାଉଛି। ସେଥିପାଇଁ ଟିକେ ଆପଣ ଦେହକୁ ଯତ୍ନ ନେବା ସହିତ ଗାଡ଼ି ଚଲାଇଲା ବେଳେ ଟିକେ ମାଇଣ୍ଡ କନଷ୍ଟାଣ୍ଟ ରଖନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଆପଣ ଭୋଗ କରିପାରନ୍ତି। ଏବଂ ଯେଉଁ ଦେଖିବା ପାଇଁ କହୁଛି ନାରୀମାନେ ପାଇଁ, ନାରୀମାନେ ଯେଉଁଙ୍କର ଦେଖିବା ପାଇଁ ଗଲେ ସେମାନେ ଟିକେ ଟେନସନ୍ରୁ ବାରମ୍ବାର ରୁହନ୍ତି, ମାନସିକ ଦୁଶ୍ଚିନ୍ତା ଦେଖାଯାଉଛି। ସେଥିପାଇଁ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯଦି ପାରିବେ କୌଣସି ଘର ପାଖରେ ଯେକୌଣସି ମନ୍ଦିର, ଯଦି ଶିବ ମନ୍ଦିର ହେଇଥିବ ବହୁତ ବେଷ୍ଟ, ଯଦି ଶିବ ମନ୍ଦିର ପାଖରେ ନାହିଁ, ଯେକୌଣସି ଆପଣଙ୍କ ଘର ପାଖରେ ମନ୍ଦିର ଅଛି, ପ୍ରତିଦିନ ସକାଳୁ ତ ଆପଣ ମନ୍ଦିର ଯିବା ଜରୁରୀ। ତା ସହିତ ସନ୍ଧ୍ୟାବେଳେ ଯଦି କୌଣସି ମନ୍ଦିରରେ ଯଦି ଆଳତି କିମ୍ବା ଭଜନ କୀର୍ତ୍ତନ ହେଉଥିବ, ନିଶ୍ଚିତ ଆପଣ ଟିକେ କାମ ସାରି ସନ୍ଧ୍ୟାବେଳେ ଯାଆନ୍ତୁ। ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ସନ୍ଧ୍ୟା ସମୟରେ ଯଦି ଭଜନ ଆଳତିରେ ଆପଣ ଟିକେ ମନ ରଖିବେ କିମ୍ବା ଯିବେ, ମାନସିକ ଅଶାନ୍ତି ଯେଉଁ ଜିନିଷ ଆପଣ କେବେ ବି ପାଖ ମାଡ଼ିବ ନାହିଁ, ଅଟୋମେଟିକାଲି ମାନସିକ ଅଶାନ୍ତି ଦୂର ହେବ ଏବଂ ଧନ ଆପଣଙ୍କ ପାଖକୁ ଏ ମାସ ବହୁତ ଆସିବ। ମାନସିକ ଅଶାନ୍ତି ଯେଉଁ ଟିକେ ରହୁଛି ଟିକେ ତାକୁ ପାଇଁ ତା ପାଇଁ ଟିପ୍ସ କହିଦେଲି। ବାକି ରହିଲା ଆପଣମାନଙ୍କର ଧନ କେମିତି ଆପଣ ସେଭିଂ କରିବେ। ଧନ ଯଦି ଆପଣ ମନେ ରଖନ୍ତୁ, ଲାଇଫରେ ଧନ ଦାନ କଲେ ବଢ଼େ। ଆପଣ ଯଦି ଧନ ଦାନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଚାହୁଁଛନ୍ତି ଧନ ଆଗକୁ ବଢ଼ୁ କିମ୍ବା କୌଣସି ସୂତ୍ରରେ ଧନ ଆସୁ, ତାହେଲେ ପ୍ରତ୍ୟେକ ଦିନ ଆପଣଙ୍କର ଟଙ୍କା ସକ୍ଷମ ଅନୁସାରେ ଆପଣ ଟଙ୍କା କିଛି ଗରିବ ଦୁଃଖୀମାନଙ୍କୁ ଦାନ କରନ୍ତୁ, ଅନାଥ ଆଶ୍ରମରେ କିଛି ଦାନ କରନ୍ତୁ କିମ୍ବା ବୃଦ୍ଧାଶ୍ରମରେ କିଛି ଦାନ କରନ୍ତୁ। ନିଜ ସକ୍ଷମ ଅନୁସାରେ ଟଙ୍କା କିଛି ଦାନ କରନ୍ତୁ। ଧନ ଦେଖିବେ ନିହାତି ଆପଣ ଯେତେ ଆପଣ ଧନ ଦାନ କରି କରି ଚାଲୁଥିବେ, ସେତେ ଧନ ଆପଣଙ୍କ ପାଖକୁ, ଆକସ୍ମିକ ଧନ ଆପଣଙ୍କ ପାଖକୁ ମିଳିବ। ଏବଂ ତା ସହିତ ପରୋପକାର ଆପଣ କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, କର୍ମଚଞ୍ଚଳ ରହିବେ ଏବଂ ସମ୍ମାନିତ ମଧ୍ୟ ହେବେ, ସୁଖ ସମ୍ମାନ ଲାଭ କରିବେ। ତାମାନେ କହିବା ପାଇଁ ଗଲେ ଏ ମାସ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 80% ଆପଣଙ୍କର ବହୁତ ଭଲ ରହିବ। 20% ଯେଉଁ ରହୁଛି ଟିକେ ଖରାପ, ଏ 20% ଟିକେ ନିଜକୁ କଣ୍ଟ୍ରୋଲ କରିନିଅନ୍ତୁ, ଦେଖିବେନି କୌଣସି ଅସୁବିଧା ହେବ ନାହିଁ। ଏବଂ କେତେ ଗୁଡ଼ା ଟିପ୍ସ କହୁଛି, ଆପଣ ଡେଲି ଲାଇଫରେ କରନ୍ତୁ, ଦେଖିବେ ଲାଇଫରେ ଆପଣଙ୍କ ସମସ୍ୟା କିଛି ରହିବ ନାହିଁ। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଆପଣ ଦେବେ। ତମ୍ବା ଲୋଟାରେ କିଛି ଲାଲ ମନ୍ଦାର ଫୁଲ ପକାଇ ଆପଣ ଜଳ ଅର୍ଘ ଦିଅନ୍ତୁ ସୂର୍ଯ୍ୟଦେବଙ୍କୁ, ଆପଣଙ୍କର 90% ଟେନସନ୍ ଦୂର ହୋଇଯିବ ଯଦି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ ଏବଂ ତୁଳସୀ ଗଛ ମୂଳେ ସକାଳୁ ପାଣି ଦେବେ। ଏଇ ଦୁଇଟା ଜିନିଷ ସବୁବେଳେ କରନ୍ତୁ। ତା ସହିତ ମନ୍ଦିର ଯଦି ପାଖରେ ଘର ପାଖରେ ଅଛି ଡେଲି ଯାଆନ୍ତୁ। ଯଦି ମନ୍ଦିରଠୁ ଘର ପାଖରୁ ଟିକେ ଦୂର ଅଛି, ତାହେଲେ ସପ୍ତାହ କିମ୍ବା ମାସରେ ଥରୁଟିଏ ଆପଣ ନିହାତି ମନ୍ଦିର ଯିବା ଜରୁରୀ। ଯେହେତୁ ବୃଷ ରାଶିର ବ୍ୟକ୍ତି ଭୋଲେ ବାବାଙ୍କର ପ୍ରିୟ ରାଶି, ତ ଆପଣ ଶିବଶଙ୍କରଙ୍କର ଆଶୀର୍ବାଦ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭୋଲେ ବାବାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତାଙ୍କୁ ସବୁବେଳେ ମନରେ ଭକ୍ତି କରନ୍ତୁ, ନିଶ୍ଚିତ ଆପଣଙ୍କର ଦୁଃଖ ଲାଘବ ହେବ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଦାନ ପୁଣ୍ୟ ସବୁବେଳେ କରନ୍ତୁ, ଧର୍ମ କାର୍ଯ୍ୟରେ ଟିକେ ମନ ଲଗାନ୍ତୁ। ଯଦି ଘରରେ କୌଣସି ବଡ଼ ଯଦି ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ସ୍ୱାମୀ ଶ୍ୱଶୁର ଶାଶୁକୁ ଟିକେ ସମ୍ମାନ ଦିଅନ୍ତୁ। ଏବଂ ତା ସହିତ ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ଘରେ ଯେକୌଣସି ବଡ଼ମାନଙ୍କ ଥାଆନ୍ତି, ତାହେଲେ ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ବଡ଼ମାନଙ୍କର ସମ୍ମାନ କରନ୍ତୁ। ତା ସହିତ ତାଙ୍କ ପାଦ ପ୍ରଣାମ କରି ଯେକୌଣସି କାର୍ଯ୍ୟ ଘରୁ ବାହାରକୁ ଯାଆନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ଯଦି ଆପଣ କର୍ମ ଯେଉଁ କୌଣସି ପାଇନାହାନ୍ତି, ନିଶ୍ଚିତ କର୍ମ ଏ ମାସ ପାଇଯିବେ। ତା ସହିତ ଆପଣ କର୍ମ କରନ୍ତୁ, ନିଶ୍ଚିତ ଆପଣଙ୍କୁ ମିଳିବ। ଏବଂ ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଯାଉଛନ୍ତି, ଘରକୁ ଯିବା ବେଳେ ମନେ ରଖନ୍ତୁ, ମାଆଙ୍କ ହାତରୁ କିମ୍ବା ଯଦି ମ୍ୟାରେଜ୍ କରିଛନ୍ତି ସ୍ତ୍ରୀଙ୍କ ହାତରୁ ଦହି ଚିନି ଖାଇ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କର ଇଣ୍ଟରଭ୍ୟୁରେ ସକ୍ସେସ୍ ପାଇବେ। ଏବଂ ଇଣ୍ଟରଭ୍ୟୁ ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଗଣେଶ ରୁଦ୍ରାକ୍ଷ ଗୋଟେ ପିନ୍ଧନ୍ତୁ ଏବଂ ତା ସହିତ ଆପଣ ଲାଲ କଲର୍ ଟି ସାର୍ଟ, ଲାଲ କପଡ଼ା ଟିକେ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ ଯଦି ଇଣ୍ଟରଭ୍ୟୁ କିମ୍ବା ପଢ଼ାପଢ଼ିରେ ଆପଣ ଇନଭଲ୍ଭ ଥାଆନ୍ତି। ଏବଂ ବୃଷ ରାଶିର ବ୍ୟକ୍ତି କହିବା ପାଇଁ ଗଲେ ନଭେମ୍ବର ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। କେବଳ ଭଗବାନଙ୍କ ମନକୁ ରଖି ସ୍ମରଣ କରି କାର୍ଯ୍ୟ କରନ୍ତୁ, ନିହାତି ବୃଷ ରାଶିର ବ୍ୟକ୍ତିମାନେ ନିହାତି ଲାଇଫରେ ସକ୍ସେସ୍ ହେବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ବେଲ୍ ଆଇକନ୍ ଦବେଇକି ଅଲ୍ ବଟନ୍ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର।